ଅମୃତ ଭାରତ ଯୋଜନାରେ ଓଡ଼ିଶାକୁ ବଡ଼ ସଫଳତା। ନୂଆ ରୂପ ପାଇଲା ଓଡ଼ିଶାର ସାତଟି ରେଳ ଷ୍ଟେସନ। ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଆହୁରି ସହଜ ଓ ସୁବିଧା ହେବ ରେଳଯାତ୍ରା। ଭାରତୀୟ ରେଳବାଇର ଆଧୁନିକୀକରଣ ଅଭିଯାନକୁ ମିଳିଛି ଆଉ ଏକ ବଡ଼ ସଫଳତା। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ପୁନଃ ନିର୍ମାଣ କରାଯାଇଥିବା ଦେଶର 75ଟି ରେଳ ଷ୍ଟେସନକୁ ଗତ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିଛନ୍ତି। ତେବେ ଏହି ତାଲିକାରେ ଓଡ଼ିଶାର ସାତଟି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ବଲାଙ୍ଗୀର, ବରପାଲି, ପାରଳାଖେମୁଣ୍ଡି, ତାଳଚେର, କେସିଙ୍ଗା, ବାରିପଦା ଓ ବିମଲଗଡ଼ ସ୍ଥାନ ପାଇଛି। ତେବେ ପ୍ରାୟ 109 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନଗୁଡ଼ିକୁ ସମ୍ପୂର୍ଣ୍ଣ ନୂଆ ରୂପ ଦିଆଯାଇଛି। ତେବେ ଆଧୁନିକ ଷ୍ଟେସନ ଭବନ, ବିଶାଳ ପ୍ରତୀକ୍ଷାଳୟ, ସ୍ୱଚ୍ଛ ଓ ଆଧୁନିକ ଶୌଚାଳୟ, ଉନ୍ନତ ପ୍ଲାଟଫର୍ମ, ଡିଜିଟାଲ ସୂଚନା ପ୍ରଣାଳୀ, ଉନ୍ନତ ଆଲୋକ ବ୍ୟବସ୍ଥା ଓ ସହଜ ଯାତାୟାତ ସୁବିଧା ଯାତ୍ରୀଙ୍କ ଅନୁଭୂତିକୁ ଅଧିକ ସୁବିଧାଜନକ କରିବ। ଦିବ୍ୟାଙ୍ଗ ଓ ବୃଦ୍ଧ ଯାତ୍ରୀଙ୍କ ସୁବିଧାକୁ ବିଶେଷ ଗୁରୁତ୍ୱ ଦେଇ କେତେକ ଷ୍ଟେସନରେ 12 ମିଟର ଚଉଡ଼ା ଓଭରବ୍ରିଜ୍ ସହ ଲିଫ୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାସହ ଷ୍ଟେସନର ଡିଜାଇନରେ ସ୍ଥାନୀୟ କଳା, ସଂସ୍କୃତି ଓ ଐତିହ୍ୟର ଛାପ ରଖାଯାଇଛି, ଯାହା ପ୍ରତ୍ୟେକ ଅଞ୍ଚଳର ସ୍ୱତନ୍ତ୍ର ପରିଚୟକୁ ସୂଚାଉଛି। ଏହି ନବୀକରଣ ଫଳରେ କେବଳ ଯାତ୍ରୀ ସୁବିଧା ବଢ଼ିବ ତା ନୁହେଁ, ବରଂ ପର୍ଯ୍ୟଟନ, ବାଣିଜ୍ୟ ଓ ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ନୂଆ ଗତି ମିଳିବ। ଅମୃତ ଭାରତ ଷ୍ଟେସନ ଯୋଜନା ମାଧ୍ୟମରେ ଭାରତୀୟ ରେଳବାଇ ବିଶ୍ୱସ୍ତରୀୟ ରେଳ ଭିତ୍ତିଭୂମି ଗଢ଼ିବା ଦିଗରେ ଦୃଢ଼ ପଦକ୍ଷେପ ନେଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।